କବିତାର ଶୀର୍ଷକ ସବୁଠୁ ସୁନ୍ଦର କବିତା। କବି ଦୁର୍ଗା ପ୍ରସାଦ ପଣ୍ଡା।
କବିତାର ଶୀର୍ଷକ ସବୁଠୁ ସୁନ୍ଦର କବିତା। ସବୁଠୁ ସୁନ୍ଦର କବିତାଟି ଉତୁରେ ନାଇଁ କେବେହେଲେ ଶବ୍ଦରେ। ଛଳଛଳ ଭାବର ସବୁତକ ତରଳ ମୁହୂର୍ତ୍ତମାନଙ୍କୁ ଏକାଥରକେ ବୋହିନେବ ଅନାୟାସ, ଶବ୍ଦର ବା ସେ ସାମର୍ଥ୍ୟ କାହିଁ? ଏ ଗହନ କଥାଟିକୁ ବୁଝିପାରେନା କବି। କେତେ କେତେ ସୁନ୍ଦର କବିତାମାନ କିନ୍ତୁ ବିଛେଇ ହେଇ ପଡ଼ିଥାଏ ଚାରିଆଡ଼େ ଶୀତ ସକାଳର କାକର ଟୋପା ଭଳି, ଏତେ ସ୍ପର୍ଶକାତର ଯେ ଶବ୍ଦର କଅଁଳ ହାତଛୁଆଁ ବାଜିବା ମାତ୍ରେଇ ଉଭାନ। ଅନୁଭବ ତୀବ୍ର ହେଲେ ଖୋଲିଯାଏ ନିବୁଜ ଆତ୍ମାର ଝର୍କା କବାଟ, ଆଉ ଦିଶିଯାଏ ଗୋଟେ ଝଲକରେ, କିଭଳି ସୁନ୍ଦର କବିତା ସବୁ ଫୁଟିଥାଏ ପେନ୍ଥା ପେନ୍ଥା ଫୁଲ ହେଇ, ଉଡ଼ୁଥାଏ ପବନରେ ରଙ୍ଗ ବେରଙ୍ଗ ପ୍ରଜାପତି ହେଇ, ଭାସି ଯାଉଥାଏ ଭେଳା ଭେଳା ମେଘ ହେଇ ଦୂରରୁ ଦୂରକୁ। ସେଇ କବିତା ପୁଣି ଝୁଲୁଥାଏ ଦରୋଟି ହସ ହେଇ ଶିଶୁର ଓଠରୁ। ଏପରିକି ମୁକୁଳା କବରୀର ଢେଉରେ ପାଖକୁ ପାଖ ଲାଗି ଆସୁଥିବା ଦୁଇଟି ଦେହର କମ୍ପନରେ ରହିଥାଏ ସୁନ୍ଦର କବିତା, ଖାଲି ଦେଖିବାର ଆଖି ଥିଲେ ହେଲା। ଖାଲି ଦେଖିବାର ଆଖି ଥିଲେ ହେଲା। ସେଇଥିପାଇଁ ତ ସୁନ୍ଦର କବିତାର ସମ୍ମୋହନରେ କବି ଥ ହେଇ ଦଣ୍ଡେ ରହିଯାଏ, ପାଟି ତାର ଖନି ମାରିଯାଏ, ଅବଶ ହେଇଯାଏ ଶବ୍ଦଙ୍କର ହାତଗୋଡ଼, ଏପରିକି ରକ୍ତମୁଖା ଆତତାୟୀକୁ ବି ନିରସ୍ତ୍ର କରି ଛାଡ଼େ ସୁନ୍ଦର କବିତା। ବାକ୍‌ରୁଦ୍ଧ କବି ଆଣ୍ଠେଇ ପଡ଼େ ସମ୍ପୂର୍ଣ୍ଣ ସମର୍ପଣ ମୁଦ୍ରାରେ। ବୁଝିପାରେ, ସୁନ୍ଦର କବିତା କେବେହେଲେ ଧରା ଦିଅନ୍ତି ନାହିଁ ଶବ୍ଦଙ୍କର ଜାଲରେ। ଏଣେ ସୁନ୍ଦର କବିତା ଖସି ଯାଉଥାଏ ବାରମ୍ବାର ଆଙ୍ଗୁଳି ଫାଙ୍କରୁ, ବାୟବୀୟ ଏକ ଛାଇ ଭଳି ବିଚରୁଥାଏ ତା ନିଜ ମର୍ଜିରେ, ସ୍ୱପ୍ନ ଆଉ ବାସ୍ତବତାର ମଝିରେ, ହସ ଆଉ ଲୁହର ଚକଚକ୍ ଦାଢ଼ରେ। ଶେଷରେ ଦିନେ ଆପଣା ଛାଏଁ ଅଚାନକ ଆସି ପହଞ୍ଚେ ସବୁଠୁ ସୁନ୍ଦର କବିତାଟି ଏକଦା କବି ରହୁଥିବା ଘର ସାମ୍ନାରେ, ଶବ୍ଦସବୁ କିଏ କୁଆଡ଼େ ନିରୁଦ୍ଦିଷ୍ଟ ହେଇଯିବା ପରେ, ଶବ୍ଦମାନଙ୍କର ବୋଝରୁ କବି ନିଷ୍କ୍ରାନ୍ତ ହେଇଯିବା ପରେ। ଅଳନ୍ଧୁମଖା ଦର୍ଜା ବାଡ଼େଇ ବାଡ଼େଇ ଥକିଯାଏ ସୁନ୍ଦର କବିତା, ଶେଷରେ ଫେରିଯାଏ ନିରାଶ ହେଇ ନିଅଛୁଣା ଜୀବନ ଭିତରକୁ, ପୁଣି ଆର ଜନ୍ମରେ ଲେଖା ହେବାର କଣ୍ଟ ଦେଇ। ସବୁଠୁ ସୁନ୍ଦର କବିତାଟି ଉତୁରେ ନାଇଁ କେବେହେଲେ ଶବ୍ଦରେ।